ଘରୋଇ ନର୍ସିଂହୋମ ନାଁରେ ଆସିଛି ସାଙ୍ଘାତିକ ଅଭିଯୋଗ। ପ୍ରସବ ସମୟରେ କଲେ ଅବହେଳା। ପ୍ରସୂତି ମହିଳାଙ୍କର ଅସହ୍ୟ ଯନ୍ତ୍ରଣାକୁ ଦେଲେନି ଗୁରୁତ୍ୱ। 2.5 ମାସ ପରେ ମହିଳାଙ୍କ ପେଟରେ ରହିଯାଇଥିବା ଗଜକନାକୁ ବାହାର କରାଗଲା। ମହିଳାଙ୍କ ସ୍ୱାସ୍ଥ୍ୟ ବର୍ତ୍ତମାନ ସୁଦ୍ଧା ଠିକ୍ ନ ହେବାରୁ ଉକ୍ତ ନର୍ସିଂହୋମ ନାଁରେ ଶେଷରେ ଅଭିଯୋଗ ହୋଇଛି। ଏଭଳି ଏକ ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲାରେ। ଗିରୀଶ ଚନ୍ଦ୍ର ଦଳେଇଙ୍କ ପତ୍ନୀ ଅବନ୍ତୀ ସେଠ, ଯାହାଙ୍କର 2 ମାସ ତଳେ ପ୍ରସବ ହୋଇଥିଲା। ଅବନ୍ତୀ ନିଜ ବାପଘର ବାଙ୍କି ସୁନାଦେଇପୁରରୁ ଗତ ଏପ୍ରିଲ ମାସ 5 ତାରିଖରେ ପ୍ରଥମ ସନ୍ତାନ ପ୍ରସବ ପାଇଁ ବାଙ୍କିର ଏକ ଘରୋଇ ନର୍ସିଂହୋମକୁ ଆସିଥିଲେ। ସେହିଦିନ ଅସ୍ତ୍ରୋପଚାର କରାଯାଇ ପୁତ୍ର ସନ୍ତାନ ପ୍ରସବ କରାଇଥିଲେ ଡାକ୍ତର। ସେଠାରୁ ଆସି ଘରେ ରହୁଥିବା ବେଳେ କିଛିଦିନ ପରେ ଅପରେସନ ସ୍ଥାନରେ ଯନ୍ତ୍ରଣା ଆରମ୍ଭ ହେଲା। କଷ୍ଟ ସହି ନପାରି ପୁଣି ମହିଳା ଜଣଙ୍କ ଘରୋଇ ଡାକ୍ତରଖାନାକୁ ଆସିଥିଲେ। ହେଲେ ଧୀରେ ଧୀରେ ଭଲ ହୋଇଯିବ କହି ତାଙ୍କୁ ଉକ୍ତ ନର୍ସିଂହୋମ କର୍ତ୍ତୃପକ୍ଷ ବୁଝାଇ ସୁଝାଇ ଫେରାଇ ଦେଇଥିଲେ। ତେବେ ବେଳକୁ ବେଳ ସେହି ସ୍ଥାନରୁ ପୂଜ ବାହାରିବାରୁ ଅଧିକ ଯନ୍ତ୍ରଣା ଅନୁଭବ କରିବାରୁ ସେ ବାଧ୍ୟ ହୋଇ ପ୍ରଥମେ ଏସ୍ସିବି ମେଡିକାଲ କଲେଜକୁ ଚିକିତ୍ସା ପାଇଁ ଯାଇଥିଲେ। ସେଠାରେ ଅଲ୍ଟ୍ରାସାଉଣ୍ଡ କରାଯିବା ପରେ ଟ୍ୟୁମର ହୋଇଯାଇଛି ବୋଲି କହିଥିଲେ ବଡ଼ ଡାକ୍ତରଖାନାର ପରୀକ୍ଷକ। ସେତେବେଳକୁ ମହିଳାଙ୍କର ପେଟ ଧୀରେ ଧୀରେ ଫୁଲିବାକୁ ଲାଗିଥିଲା, ଯନ୍ତ୍ରଣା ବି ବଢ଼ିବାକୁ ଲାଗୁଥିଲା। ବାଧ୍ୟ ହୋଇ ସେ କଟକର ଆଉ ଗୋଟିଏ ଘରୋଇ ନର୍ସିଂହୋମକୁ ଚିକିତ୍ସା ପାଇଁ ଯିବା ବେଳକୁ ସେଠାରେ ତାଙ୍କୁ କୁହାଯାଇଥିଲା ଯେ ପେଟରେ ଅପରେସନ ସମୟରେ କିଛି ରହିଯାଇଛି, ତେଣୁ ପୁଣି ଥରେ ଅପରେସନ କରାଯିବାକୁ ପରାମର୍ଶ ଦେଇଥିଲେ। ସେଠାରେ ଗତ ଜୁନ୍ ମାସ 22 ତାରିଖରେ ଆଡମିସନ ହୋଇ 23 ତାରିଖ ଦିନ ଅପରେସନ କରାଯାଇଥିଲା। ପେଟରୁ ଏକ ଗଜ କନାକୁ ବାହାର କରିଥିଲେ ଡାକ୍ତର।
ହସ୍ପିଟାଲରେ ମୋର ସେ ପୂଜ ବାହାରିଲା, ମୋର ସେ ଧଳା ଧଳା ବହୁତ ସବୁବେଳେ ବ୍ଲିଡ଼ିଂ ହେଲା, ବନ୍ଦ ହେଲାନି। ମୁଁ ହସ୍ପିଟାଲ ଗଲି, ହସ୍ପିଟାଲରୁ ସେଇଠୁ ମେଡ଼ିସିନ ଖାଇଲି, ମେଡ଼ିସିନରେ ବି ବନ୍ଦ ହେଲାନି। ତାପରେ 3 ମାସ ଯାକ ସେମିତି ବୁଲିଲି ସେଇ ହସ୍ପିଟାଲରେ ଯାଇ ଯାଇକା ଢେଙ୍କାନାଳ ହସ୍ପିଟାଲ ଗଲି, 3 ମାସ ଗଲି। ଗଲା ପରେ ମୋର ଭଲ ହେଲାନି। ମୋର ସାର୍ ଗୋଡ଼ ହାତ ଥରିଲା, ମୋର ଖାଇବା ବି ଛାଡ଼ିଦେଲି। ମୋ ଛୋଟ ଛୁଆଟା ବି ସେଇ ମୋ ସାଙ୍ଗରେ ବି ରୋଗଣା ହେଲା, ସେ ତାକୁ ବି ଏମିତି ଦେଖେଇଲି। ତାପରେ ମୁଁ ଗଲି ଡିସିଜେନାଙ୍କ ପାଖକୁ, ସେଇ ସାର୍ ମୋତେ ଅଲ୍ଟ୍ରାସାଉଣ୍ଡ ପାଇଁ କହିଲେ। ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ମୁଁ ଅଲ୍ଟ୍ରାସାଉଣ୍ଡ କରିବାକୁ କହିଲେ, ମୁଁ କଟକରେ ଯାଇକି ଅଲ୍ଟ୍ରାସାଉଣ୍ଡ କଲି। ଅଲ୍ଟ୍ରାସାଉଣ୍ଡ କଲା ପରେ ମୋର କହିଲେ ଯେ ବାହାରିବ କ'ଣ ସେ ଯେଉଁ ଟ୍ୟୁମର୍ ଅପରେସନ୍ ହେବ ବୋଲି କହିଲେ, ଟ୍ୟୁମର୍ ହେଇଯିବ ବୋଲି। SCB ଗଲି, ସେଠି ସେ କହିଲେ ଆଡ଼ମିସନ୍ କରିବାକୁ। ଗୁରୁବାର ଗଲି, ଗୁରୁବାର କହିଲେ ସୋମବାର ଯାଇକି ଅପରେସନ୍ ହେବ। ସୋମବାର ମୋ ହଜବେଣ୍ଡ ମନା କଲେ, କହିଲେ ନାଇଁ ମୁଁ ଏତେ ଦିନ ରଖିବିନି, ମୁଁ କରିବି ଶୀଘ୍ର। ସେଥିପାଇଁ ଦୈବିକ ହସ୍ପିଟାଲ ଗଲି। ଦୈବିକ ହସ୍ପିଟାଲରେ ମୋର ଅପରେସନ୍ ହେଲା। ଅପରେସନ୍ ପରେ ମୋ ଟେଟ୍ରା ବାହାରିଲା। ସେ ତା ଭିତରୁ ଟେଟ୍ରା ବାହାରିଲେ, ଟେଟ୍ରା ଗଜ୍ କପଡ଼ା ଟାଇପ୍ର ବାହାରିଲା ସେ ଯେଉଁ ତା ଭିତରୁ। ମୁଁ ସାର୍ ମୁଁ ନିଜେ ଦେଖିଛି, ସେ ଭିଡ଼ିଓ କରୁଥିଲେ, ସେ ଭିତରୁ ବାହାର କରିକି ମ୍ୟାଡ଼ାମ୍ ମୋତେ ଦେଖେଇଲେ, ଦେଖ ତମ ପେଟରୁ କ'ଣ ବାହାରିଛି। ସାର୍ ପୂଜ 3 ଲିଟର ମୋର ପୂଜ, 3.5 ଲିଟର ପୂଜ ସେଇଠୁ ବାହାରିଲା। ତାପରେ ଡ୍ରେନ୍ ବି କରିଥିଲେ, ସେ ହାଫ୍ ଲିଟର ଡ୍ରେନ୍ ବି ସେଥିରେ ବାହାରିଲା। ସେ ସାର୍ ସେ ଲେଖିଥିଲେ, ମୋର ଲେଖା ଥିଲା ଯେ ସେ ଫାଷ୍ଟ ଲେଖିଲେ ଯେ ଆମେ ସବୁ ବହନ କରିଛୁ ଦବୁ ବୋଲି ସବୁ କହିଲେ। କହିଲେ ଦୈବିକ ହସ୍ପିଟାଲରେ ଭଲ ହେଇଛନ୍ତି, ଚିକିତ୍ସା ହେଇକି ଭଲ ହେଇଛନ୍ତି, ଆଉ ଆମେ ସବୁ ବହନ କରିଛୁ ବୋଲି। ସେଥିରେ ମୁଁ ଅବଜେକ୍ସନ୍ କଲି। ମୁଁ କହିଲି ନାଇଁ, ମୁଁ ଏସବୁ ଇଏ ନୁହେଁ, ଏକମତ ନୁହେଁ ଯେ ଏଇଟା ଆପଣ କେମିତି କହୁଛନ୍ତି, ମୁଁ ଭଲ ହେଇନି, ମୋର ବର୍ତ୍ତମାନ ବି ଜ୍ୱର ହେଉଛି, ମୋ ଦେହ ପୁରା ଖରାପ, ମୁଁ ଚାଲିପାରୁନି, ମୁଁ କହିଲି। ତାପରେ ସାର୍ ସେ ଆଉଥରେ ମୋ ସ୍ୱାମୀ ଲେଖିଲେ, ସାର୍ ବାହାରିଛି ବୋଲି କହୁଛନ୍ତି, ରଖିଛନ୍ତି ବି ମଧ୍ୟ ସେ ହସ୍ପିଟାଲରେ ମ୍ୟାଡ଼ାମ୍ ବି ରଖିଛନ୍ତି, କହୁଛନ୍ତି ଆପଣ ଦରକାର ହେଲେ ଦିଆହେବ, ଲେଖି ବି ଦେଇଛନ୍ତି ସେ ରିପୋର୍ଟରେ ବି ଟେଟ୍ରା ବାହାରିଛି ବୋଲି।
ତେବେ ଗତ 23 ତାରିଖ ଅପରେସନ ପରେ ତ୍ରୁଟି କରିଥିବା ଘରୋଇ ନର୍ସିଂହୋମକୁ ଆସିଥିଲେ ଅବନ୍ତୀଙ୍କର ସ୍ୱାମୀ ଗିରୀଶ ଦଳେଇ। ଭୁଲ ଅପରେସନ ପାଇଁ ତାଙ୍କ ସ୍ତ୍ରୀଙ୍କର ମୂଲ୍ୟବାନ ଜୀବନ ଯଦି ଚାଲିଯାଇଥାନ୍ତା, ତେବେ କିଏ ଦାୟୀ ହୋଇଥାନ୍ତା ବୋଲି ପ୍ରଶ୍ନ କରିଥିଲେ। ତେବେ ହସ୍ପିଟାଲ କର୍ତ୍ତୃପକ୍ଷ ନିଜ ଦୋଷକୁ ସ୍ୱୀକାର କରି ଆପୋଷ ସମାଧାନ ପାଇଁ ଗତ ଜୁନ୍ ମାସ 28 ତାରିଖରେ ଚୁକ୍ତିନାମା କରିଥିଲେ ଯେ ବାହାରେ ଚିକିତ୍ସା ବାବଦରେ ଖର୍ଚ୍ଚ ଟଙ୍କା କୁଆଡ଼େ ବହନ କରିବେ।
କିନ୍ତୁ ଦିନ ପରେ ଦିନ ଗଡ଼ି ଚାଲିଲା, ହେଲେ ଆଉ ଧରାଛୁଆଁ ଦେଲେନି କର୍ତ୍ତୃପକ୍ଷ। ଶେଷରେ ବାଧ୍ୟ ହୋଇ ବାଙ୍କି ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ଅବନ୍ତୀଙ୍କ ପରିବାର।
ବାଙ୍କି ଥାନାର ସୁନାଦେଇ ଗ୍ରାମରେ ଗୋଟେ ଅବନ୍ତୀ ସେଠୀ ଲେଡ଼ି ଜଣେ ଆଜି ସକାଳେ ରିପୋର୍ଟ କରିଛନ୍ତି ଯେ ଗତ 23/4/2023ରେ ତାଙ୍କର ଗୋଟେ ପୁଅ ଜନ୍ମ ହେଲେ ସଞ୍ଜୀବନୀ କ୍ଲିନିକ୍ରେ ଆମର ବାଙ୍କିରେ। ଆଉ ସିଜରିଂ କରାହେଲା। ସିଜରିଂରେ ତାଙ୍କର ପୁଅ ଜନ୍ମ ହେଲା। ସିଜରିଂ ପରେ ତାକୁ ଯେତେବେଳେ ଅପରେସନ୍ କରାହେଇସା ଯେଉଁ ତା ଦେହରେ ଗୋଟେ ଗଜ କପଡ଼ା ରହିଯାଇଥିଲା, ଯାହାଫଳରେ ସିଏ ଆଉ ନ ଜାଣିପାରି ସିଏ ଡିସଚାର୍ଜ ହେଇ ପଳେଇଲେ। ତାପରେ ତାଙ୍କର ପୁଣି କିଛି ଦିନ ପରେ ଦେହ ଖରାପ ହେଲା। ସେ ପୁଣି କଟକ ଯାଇ ଦୈବିକ ହସ୍ପିଟାଲରେ ପୁଣି ଯେତେବେଳେ ଟ୍ରିଟମେଣ୍ଟ ହେଲେ, ତା କପଡ଼ା ତାଙ୍କର ପେଟରୁ ଗୋଟେ କପଡ଼ା ଗଜ କପଡ଼ା ବାହାରିଲା। ହେଲା ପରେ ତାଙ୍କର ପ୍ରାୟ 68 ଲାକ୍ସ ଖର୍ଚ୍ଚ ହେଇଛି ବୋଲି କହୁଛନ୍ତି, 6.5 ଲକ୍ଷ ଖର୍ଚ୍ଚ ହେଇଛି ବୋଲି। ତାପରେ ସେ ରିପୋର୍ଟ କରିଛନ୍ତି ଯେ ଏଇ ଡାକ୍ତର ଅବହେଳା ଯୋଗୁଁ କରାହେଇଛି। ତାପରେ।
ଆମେ ଯେହେତୁ ଗରିବ ଲୋକ, ଧାର କରଜ କରି 5-6 ଲକ୍ଷ ଟଙ୍କା ଖର୍ଚ୍ଚ କରି ସାରିଲିଣି। ଏପର୍ଯ୍ୟନ୍ତ ମୋ ସ୍ତ୍ରୀର ଦେହ ଭଲ ହେଇନାହିଁ। ସେ ବର୍ତ୍ତମାନ ମଧ୍ୟ ତା'ର ପଚ୍ ଯାଉଛି ସେ ସିଜରିଂ ଜାଗାରୁ। ଆଗକୁ କ'ଣ ହେବ ମୁଁ ବି ଜାଣିନି। ସେଥିପାଇଁ ଆବଶ୍ୟକ ଭାବେ ମୁଁ ଫୋନ୍ କରିଥିଲି ସେ ସଞ୍ଜୀବନୀ ହସ୍ପିଟାଲକୁ, ଆପଣମାନେ ଟିକେ ଫୋନ୍ କରୁନାହାନ୍ତି, ଏହାର ଦାୟିତ୍ୱ କିଛି ନେଉନାହାନ୍ତି। ସେ ମୋତେ କହିଲେ କି ନାଇଁ, ଆମେ ଆଉ କିଛି କରିପାରିବୁନୁ, ତୁମ ଇଚ୍ଛା, ତୁମେ ଯାହା କରିବାର ଅଛି କର, ଆମେ କିଛି କରିପାରିବୁନୁ। ଏବେ ମୁଁ ବର୍ତ୍ତମାନ ବାଙ୍କି ଆଇଆଇସିଙ୍କ ଦ୍ୱାରସ୍ଥ ହେଇଛି। ୟା ପରେ ମଧ୍ୟ ଆଗକୁ ଯାହା ଷ୍ଟେପ୍ ଅଛି ସେଇଟା କରିବା ପାଇଁ ଯିବି। ଆପଣମାନଙ୍କ ମାଧ୍ୟମରେ ମୁଁ ଏତିକି ନିବେଦନ କରୁଛି, ଏଭଳି ଇଏ ଆପଣମାନଙ୍କର ଜଣେ ଭଉଣୀ, କାହାର ମଧ୍ୟ ମା, ଏଭଳି ମହିଳାକୁ ଏଭଳି ଅବସ୍ଥାରେ ଜୀବନ ସହିତ ଖେଳିବାଟା ଉଚିତ କଥା ନୁହଁ। ଆଉ ଆଗକୁ ଯେମିତି କୌଣସି ମା ଭଉଣୀମାନଙ୍କ ପ୍ରତି ଏମିତି ଅନ୍ୟାୟ ନ ହେଉ।
ଏପଟେ ଅଭିଯୋଗ ପରେ ଉକ୍ତ ଘରୋଇ ନର୍ସିଂହୋମ କର୍ତ୍ତୃପକ୍ଷଙ୍କ ପକ୍ଷରୁ କୁହାଯାଇଛି କି ଅବନ୍ତୀଙ୍କୁ ଆଗରୁ 95,000 ଟଙ୍କା ଦିଆଯାଇସାରିଛି। ତେବେ କିଏ ସତ କହୁଛି ଆଉ କିଏ ମିଛ, ତେବେ ତଦନ୍ତ ପରେ ହିଁ ପ୍ରକୃତ ଘଟଣା ସାମ୍ନାକୁ ଆସିବ। ବାଙ୍କିରୁ ପୂର୍ଣ୍ଣଚନ୍ଦ୍ର ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।